ସ୍ୱାଗତ। ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରେ 100 କୋଟି ଦୁର୍ନୀତି ଘଟଣାରେ କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଓ ଏସଟିଏଫ୍ ର ମିଳିତ ଚଢ଼ାଉ ଜାରି ରହିଛି। ଆଉ ଚାରିଟି ଜିଲ୍ଲାର ଛଅଟି ସ୍ଥାନରେ ରେଡ୍ ହେଉଛି। ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ଘର ଏବଂ ଅଫିସରେ ଚଢ଼ାଉ ଚାଲିଛି। ସମ୍ବଲପୁର, ସୁନ୍ଦରଗଡ଼, ଗୋପାଳପୁର, କେନ୍ଦୁଝରରେ ରେଡ୍ ହେଇଛି। ଗତକାଲି ସୌମ୍ୟ ଚକ୍ରଙ୍କୁ ଦୀର୍ଘ 11 ଘଣ୍ଟା ଧରି ଜେରା କରାଯାଇଥିଲା। ଆଉ ସେପଟେ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି କଣ୍ଟ୍ରାକ୍ଟର ସୁଧାଂଶୁ ଶେଖର ନାୟକ। ହାଜର ହେବାକୁ ସୁଧାଂଶୁଙ୍କୁ ସମନ କରିଥିଲା ଇଓଡବ୍ଲ୍ୟୁ। ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ସହଯୋଗୀ ହେଉଛନ୍ତି ସୁଧାଂଶୁ, ଯିଏ ବର୍ତ୍ତମାନ ସମୟରେ ଇଓଡବ୍ଲ୍ୟୁ ପାଖରେ ଅଛନ୍ତି। ତାଙ୍କୁ ପଚରାଉଚରା ଚାଲିଛି। ଆଉ ଉଭୟଙ୍କ ମଧ୍ୟରେ ଟଙ୍କା ନେଣଦେଣ ହୋଇଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ଯଦି ବର୍ତ୍ତମାନ ସମୟରେ ଦେଖିବା, ତାହେଲେ ଯେଉଁଭଳି ଭାବରେ 100 କୋଟି ଦୁର୍ନୀତି ଘଟଣା ସାମ୍ନାକୁ ଆସିଛି ଏ ସୋସାଇଟିରେ ଏବଂ 100 କୋଟି ଦୁର୍ନୀତି ପରେ ବର୍ତ୍ତମାନ ଇଓଡବ୍ଲ୍ୟୁ ଓ ଏସଟିଏଫ୍ର ମିଳିତ ଚଢ଼ାଉ କରାଯାଇଛି। ଛଅଟି ସ୍ଥାନରେ ରେଡ୍ ହେଇଛି ଏବଂ ଏକଥା ବି କୁହାଯାଉଛି କି ଯେକୌଣସି ସମୟରେ ହୁଏତ ସୌମ୍ୟ ଶଙ୍କର ଚକ୍ର ଗିରଫ ବି ହୋଇପାରନ୍ତି। ଏବଂ ସେ ଘଟଣାକୁ ଯଦି ଅପଡେଟ୍ ଆମେ ଟିକେ ଦେଖିବା, ଆଜି ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି କଣ୍ଟ୍ରାକ୍ଟର ସୁଧାଂଶୁ ଶେଖର ନାୟକ, ଯିଏ ସୁଧାଂଶୁ ଯିଏକି ସୌମ୍ୟ ଶଙ୍କରଙ୍କ ସହିତ ତାଙ୍କ ଭିତରେ ଟଙ୍କା ନେଣଦେଣ ହେଇଛି। ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି ପାଇଁ ବି ଅଡୁଆ ବଢ଼ିପାରେ, କାରଣ 100 କୋଟି ଦୁର୍ନୀତି ଛୋଟିଆ ମୋଟିଆ ରକମ ନୁହେଁ। ତେଣୁ ଇଓଡବ୍ଲ୍ୟୁ ଏବଂ ଏସଟିଏଫ୍ ମିଳିତ ଚଢ଼ାଉ କରୁଛି। ଛଅ ଛଅଟି ସ୍ଥାନରେ ରେଡ୍ ଚାଲିଛି ଏବଂ ୟା ଭିତରେ ସୌମ୍ୟ ଶଙ୍କର ଚକ୍ର ତାଙ୍କ ଘର ଅଫିସରେ ଚଢ଼ାଉ ହୋଇଛି ଏବଂ ଅଡୁଆ ଭିତରେ ଛନ୍ଦି ହୋଇଗଲେଣି ସୌମ୍ୟ ଶଙ୍କର। ଏକଥା ବି କୁହାଯାଉଛି ଯେ ସୌମ୍ୟ ଶଙ୍କରଙ୍କ ସହିତ ଯେତେବେଳେ ସୁଧାଂଶୁ ଶେଖର ତାଙ୍କର ଟଙ୍କା ନେଣଦେଣ ଟ୍ରାଞ୍ଜାକ୍ସନ ହୋଇଛି, ତେଣୁ ତାଙ୍କୁ ବି ଇଓଡବ୍ଲ୍ୟୁ ଏ ଦିଗରେ ପଚରାଉଚରା କରାଯାଉଛି। ଏବଂ ଏ ଘଟଣାର ରୂପରେଖ, ଅର୍ଥାତ୍ ଆଗାମୀ ଦିନରେ ସୌମ୍ୟ ଶଙ୍କରଙ୍କ ପାଇଁ କ'ଣ ଅଡୁଆ, ବା ଯଦି 100 କୋଟିର ଯେଉଁ ଦୁର୍ନୀତିର କଥା କୁହାଯାଉଛି ତାର ଯଦି ହିସାବ କିତାବ ନ ଦେଇପାରିଲେ ସୌମ୍ୟ ଶଙ୍କର ଚକ୍ର, ତାହେଲେ କ'ଣ ହେବ ତାଙ୍କ ଅବସ୍ଥା ଆଗକୁ? ଇଓଡବ୍ଲ୍ୟୁ ଏସଟିଏଫ୍ ର ଉଭୟ ଜାଲରେ ଛନ୍ଦି ହୋଇଛନ୍ତି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ସୌମ୍ୟ ଶଙ୍କରଙ୍କର ଘରେ ଏବଂ ଅଫିସରେ ଚଢ଼ାଉ, ଏପଟେ ସୁଧାଂଶୁ ମଧ୍ୟ ଆଜି ହାଜର ହୋଇଛନ୍ତି ଏବଂ ଯେଉଁ 100 କୋଟିର ଦୁର୍ନୀତି କଥା କୁହାଯାଉଛି, ଏ ଦୁର୍ନୀତିର ଗନ୍ଧ ବାରି ସାରିଲେଣି ଇଓଡବ୍ଲ୍ୟୁ ଏସଟିଏଫ୍। ଆଉ ଚଢ଼ାଉ ପରେ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିଥିବ। କେତେ ଅଡୁଆ ବଢିପାରେ ବର୍ତ୍ତମାନ ସୌମ୍ୟ ଶଙ୍କରଙ୍କ ପାଇଁ?
ନିଶ୍ଚିତ ଭାବରେ ଯେତେବେଳେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏବେ ରେଡ୍ ଚାଲିଛି, ଗୋଟିଏ ପଟେ ଚାରୋଟି ଜିଲ୍ଲାର ଛଅଟି ସ୍ଥାନରେ ରେଡ୍ ଚାଲିଛି ଏବଂ ସେଇ ରେଡ୍ ସମୟରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଲାଣି। ଅନ୍ୟପଟେ ଯିଏ ଅଛନ୍ତି ରାଜା ଚକ୍ରଙ୍କର ଯିଏ ହେଉଛନ୍ତି ପ୍ରମୁଖ ସହଯୋଗୀ କଣ୍ଟ୍ରାକ୍ଟର ସୁଧାଂଶୁ ଶେଖର ନାୟକ, ତାଙ୍କୁ ମଧ୍ୟ ଆଜି ଇଓଡବ୍ଲ୍ୟୁ ପକ୍ଷରୁ ଜେରା କରାଯାଉଛି। ଅଳ୍ପ ସମୟ ପୂର୍ବରୁ ସେ ଇଓଡବ୍ଲ୍ୟୁରେ ହାଜର ହୋଇଥିଲେ। ଯେହେତୁ ସେ କଣ୍ଟ୍ରାକ୍ଟର, ତାଙ୍କରି ଜରିଆରେ ଟଙ୍କା କାରବାର ହଉଥିଲା, ତାଙ୍କରି ଜରିଆରେ ଟଙ୍କା ହେରଫେର ହଉଥିଲା। ଯେଉଁ 100 କୋଟି ଟଙ୍କା ଯୋଉ ଟଙ୍କା ହେରଫେର କଥା ନେଇ ଯୋଉ ତଦନ୍ତ କରୁଛି ଇଓଡବ୍ଲ୍ୟୁ, ଏ ଘଟଣାରେ 5 ଜଣଙ୍କୁ ସମନ କରାଯାଇଛି। ଗତକାଲି ରାଜା ଚକ୍ର ହାଜର ହୋଇଥିଲେ, ଦୀର୍ଘ 11 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା। ଆଜି ତାଙ୍କର ସହଯୋଗୀ ସୁଧାଂଶୁ ମଧ୍ୟ ହାଜର ଅଛନ୍ତି, ତାକୁ ମଧ୍ୟ ଜେରା କରାଯିବ। ଆଗାମୀ ପର୍ଯ୍ୟାୟରେ ମଧ୍ୟ ଯୋଉମାନେ ତାଙ୍କର ସହଯୋଗୀ ସେମାନଙ୍କୁ ପଚରାଉଚରା କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ 100 କୋଟି ଟଙ୍କାର ଦୁର୍ନୀତି ହୋଇଛି କିମ୍ବା ଯୋଉ 100 କୋଟି ଟଙ୍କାର ହେରଫେର ହେଇଛି, ଏ ଟଙ୍କା ପଛରେ ମାନଙ୍କର ହାତ ଅଛି। ବିଶେଷ କରି କେବେଠାରୁ ସେମାନେ ଏଭଳି ଦୁର୍ନୀତି କରୁଥିଲେ ଏବଂ ଯେଉଁ କହିବା ଯୋଉ ଟ୍ରାନ୍ସପୋର୍ଟ ନାଁରେ ଯୋଉ ସେମାନେ ଟଙ୍କା କାରବାର କରୁଥିଲେ, ସେ ପଛରେ ଟଙ୍କା କେଉଁଠି ବିନିଯୋଗ ହେଇଛି, ଏ ସଂକ୍ରାନ୍ତରେ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗୋଟିଏ ପଟେ ଆଜି ରେଡ୍ ଚାଲିଛି, ଅନ୍ୟପଟେ ତାଙ୍କର ପ୍ରମୁଖ ସହଯୋଗୀମାନଙ୍କୁ ଜେରା କରାଯାଉଛି ଏବଂ ଜେରା ବେଳେ ଯେଉଁ ତଥ୍ୟ ଆସିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଅନୁସାରେ ଇଓଡବ୍ଲ୍ୟୁ ତାର ତଦନ୍ତ ପ୍ରକ୍ରିୟା ଆଗକୁ ନେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ବର୍ଷ ବର୍ଷ ଧରି ସେଠି ସେମାନେ ଲୋଡିଂ ନାଁରେ ଟଙ୍କା କାରବାର କରୁଥିଲେ, ଟଙ୍କା ହେରଫେର କରୁଥିଲେ, ଯାହାର କୌଣସି ହିସାବ ନଥିଲା, ସରକାରଙ୍କୁ ଗୋଟିଏ ତଥ୍ୟ ଦଉଥିଲେ, ଆଉ ଅଧିକରୁ ଅଧିକ ଟଙ୍କା ଇନକମ କରୁଥିଲେ। ତ ଯୋଉ ବେଆଇନ ଭାବରେ ଟଙ୍କା ରୋଜଗାର କରୁଥିଲେ, ସେଇ ବେଆଇନ ଭାବରେ ଟଙ୍କା ରୋଜଗାରର ସମସ୍ତ ଖିଅ ଖୋଜୁଛି ଏବେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସେଥିପାଇଁ ଆଜି ଗୋଟିଏ ପଟେ ରେଡ୍ ଚାଲିଛି, ଅନ୍ୟପଟେ ତାଙ୍କର ସହଯୋଗୀମାନଙ୍କୁ ଜେରା କରାଯାଉଛି।
ବଡ଼ କଥା ହେଉଛି ଦୀପକ, ସହଯୋଗୀମାନଙ୍କୁ ଜେରା ଚାଲିଛି ଏବଂ ଯେତେବେଳେ ଦୁର୍ନୀତିର ଗନ୍ଧ ବାରିଲେ ଏସଟିଏଫ୍ ଏବଂ ଇଓଡବ୍ଲ୍ୟୁ, ତାପରେ ଚଢ଼ାଉ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏନେଇ ତଥ୍ୟ କେତେ ଦୂର ରଖିପାରନ୍ତି ସୌମ୍ୟ ଶଙ୍କର, ତାକୁ ନେଇ ପ୍ରଶ୍ନ। ଏସବୁ ଭିତରେ ସୌମ୍ୟ ଶଙ୍କରଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଛି ବା ସୂଚନା ଆସିଛି କି?
ଦେଖନ୍ତୁ, ଗତକାଲି ଯେତେବେଳେ 11 ଘଣ୍ଟା ଧରି ଜେରାର ସମ୍ମୁଖୀନ ହୋଇଥିଲେ ସୌମ୍ୟ ଶେଖର, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆମେ ପଚାରିଥିଲୁ, କିନ୍ତୁ ସେ ଗଣମାଧ୍ୟମକୁ କିଛି ବି କହିନଥିଲେ। ଗଣମାଧ୍ୟମ ପ୍ରଶ୍ନକୁ ସେ ଏଡାଇ ଯାଇଥିଲେ। ଏହା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, ଯାହା ଆମେ ତଦନ୍ତକାରୀ ଟିମ୍ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ସୌମ୍ୟ ଶଙ୍କର ଚକ୍ରଙ୍କ ନାଁରେ ତିନୋଟି କମ୍ପାନୀ ରହିଛି। ଗୋଟିଏ ହେଉଛି ଶଙ୍କର ମାଇନ୍ସ, ଆଉ ଗୋଟେ ହେଉଛି ଶଙ୍କର ପ୍ରୋଜେକ୍ଟ, ଆଉ ଗୋଟେ ହେଉଛି ଶଙ୍କର ମିନେରାଲ। ଏ ତିନୋଟି ସଂସ୍ଥା ନିଜ ନାଁରେ ଅଛି। ନିଜ ସଂସ୍ଥା ଜରିଆରେ ସେ କିଭଳି ଭାବରେ ଟଙ୍କା ହେରଫେର କରୁଥିଲେ, ତାହାର ଗୋଟିଏ ପରେ ଗୋଟିଏ ପ୍ରମାଣ ସାମ୍ନାକୁ ଆସିଛି। ତା ସହିତ ଗନ୍ଧମାର୍ଦ୍ଦନ ମାଇନ୍ସ ରହିଛି, ଓଏମସି ଥାର୍ଡ ପାର୍ଟିକୁ ଲିଜ୍ ଦେଇଛି ଏବଂ ବିଶେଷ କରି ସେଠି ଗୋଟିଏ ସୋସାଇଟି ଗଠନ କରାଯାଇଛି। ସେଇ ସୋସାଇଟିର କାମ ହେଲା ଯେ ମାଇନ୍ସ ଯୋଉ ରହିଛି ସେ ତାକୁ କଣ୍ଟ୍ରୋଲ କରାଯିବ, ଅର୍ଥାତ୍ ମାଇନ୍ସରେ କେତୋଟି ଗାଡି ଲାଗିବ, କେତେ କେତେ ଲୋକ କାମ କରିବେ, ସବୁ କିଛି ସୋସାଇଟି ଜରିଆରେ କାମ ହଉଥିଲା। ଆଉ ଏହାରି ମଧ୍ୟରେ ସୌମ୍ୟ ଶଙ୍କର ପାଖାପାଖି 50ଟି ଗାଡି ସେ କିଣିଛନ୍ତି, ଅର୍ଥାତ୍ ତାଙ୍କ ନାଁରେ 50 ଅଧିକ ଗାଡି ରହିଛି। ତେଣୁ ଏତେ ଗାଡି ସବୁ ସେ କେବେଠାରୁ କିଣିଲେ, କୋଉଠୁ ଟଙ୍କା ଆଣି ଗାଡି କିଣିଲେ, ତାଙ୍କ ଗାଡି କୁଆଡେ କୁଆଡେ ମାଲ ଟ୍ରାନ୍ସପୋର୍ଟ କରାଯାଉଥିଲା, ଏସବୁ ତଥ୍ୟ ମଧ୍ୟ ମଗାଯାଇଛି। ତେଣୁ ଧୀରେ ଧୀରେ ତାଙ୍କ ପ୍ରତି ବିପଦ ବଢୁଛି, କାହିଁକି ନା ଯେତିକି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ତାଙ୍କର ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ତାଙ୍କ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ କଥା କୁହନ୍ତୁ କିମ୍ବା ଇନଭେଷ୍ଟ କଥା କୁହନ୍ତୁ, ଏସବୁ ତଥ୍ୟ ପର୍ଯ୍ୟନ୍ତ ଇଓଡବ୍ଲ୍ୟୁ ପାଖରେ ପହଞ୍ଚି ପାରିନାହିଁ। ତେଣୁ କୁହାଯାଉଛି ଯେ ଆଗାମୀ ଦିନରେ ଶଙ୍କରଙ୍କ ପ୍ରତି ବଢୁଛି।
ହୁଏତ ତା ସହିତ ଆମେ କହିପାରିବା କି ସୌମ୍ୟ ଶଙ୍କରଙ୍କ ସହିତ ଅନେକ ପ୍ରଭାବଶାଳୀ କ୍ଷମତାଶାଳୀ ବ୍ୟକ୍ତି, ଯେଉଁମାନଙ୍କର 2017-18 23-24 ଆର୍ଥିକ ବର୍ଷ ଭିତରେ ଯେଉଁଭଳି ସେମାନଙ୍କର ସହିତ ଲିଙ୍କ ରହିଥିବ ସୌମ୍ୟ ଶଙ୍କରଙ୍କ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ବି ସାମ୍ନାକୁ ଆଣିପାରେ ଇଓଡବ୍ଲ୍ୟୁ ଏସଟିଏଫ୍।
ଦେଖନ୍ତୁ, ଏ ଘଟଣାରେ ଏବେ ତିନୋଟି ତଦନ୍ତକାରୀ ସଂସ୍ଥା ଇନକ୍ୱାରି ଆରମ୍ଭ କଲେଣି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏବେ ତଦନ୍ତ କରୁଛି, ଅନ୍ୟପଟେ ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମଧ୍ୟ ତଥ୍ୟ ନେଇଛି, ଆୟକର ବିଭାଗ ପକ୍ଷରୁ ମଧ୍ୟ ତଥ୍ୟ ନିଆଯାଇଛି। ଅର୍ଥାତ୍ ଯେତେବେଳେ ଇଓଡବ୍ଲ୍ୟୁ ଦେଖୁଛି ଅର୍ଥ କାରବାର କିଭଳି ଭାବରେ ସେମାନେ ଅର୍ଥ ଇନକମ କରୁଥିଲେ, ଯେତେବେଳେ ଇଡି ତଦନ୍ତ କରିବ ସେତେବେଳେ ଇଡି ଦେଖିବ ବେଆଇନ ଅର୍ଥ କାରବାର, ଅର୍ଥାତ୍ ସଂସ୍ଥା କେବେଠାରୁ ବେଆଇନ ଭାବରେ ଟଙ୍କା କାରବାର କରୁଥିଲା, ଏ ଯୋଉ କଳା ଧନ କୁହାଯାଉଥିଲା, କଳା ଧନ କିଭଳି ସେମାନେ ଇନକମ କରୁଥିଲେ ଏବଂ ଟଙ୍କା କାହା କାହା ପାଖକୁ ଯାଇଥିଲା, ସେ ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇଓଡବ୍ଲ୍ୟୁ ଗୋଟିଏ ପଟେ, ଯେତେବେଳେ ଇଡି ତଦନ୍ତ କରିବ ସେତେବେଳେ ଜଣା ପଡିବ ଯେ ସୌମ୍ୟ ଶଙ୍କରଙ୍କ ଜରିଆରେ କାହା କାହା ପାଖକୁ ଟଙ୍କା ଯାଇଛି।
ବିଲକୁଲ, ଏବଂ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସମସ୍ତଙ୍କୁ ମଧ୍ୟ ପଚରାଉଚରା କଲେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ଦୀପକ, ତେବେ କହିପାରିବା ଏନେଇ ସୌମ୍ୟ ଶଙ୍କରଙ୍କ ଅଡୁଆ ଆହୁରି ବଢି ବଢି ଚାଲିଛି। ଧନ୍ୟବାଦ ଅପଡେଟ୍ ପାଇଁ। ବଦଳିଲା।